ଗୋଟେ ମିନିଟ୍ର ଭିଡ଼ିଓ ଏଡ଼ିଟ୍ କରିବା ପାଇଁ ମୋତେ 2-3 ଘଣ୍ଟା ଲାଗିଗଲା। ୱାଓ! ଏଇଟା ଯଦି ମୁଁ ଏବେ କ୍ୟାପକଟ୍ରେ କରିଥାନ୍ତା, ବେଷ୍ଟ ଟୁ ବେଷ୍ଟ ନେଇକି ମୋତେ ଗୋଟେ 10-15 ମିନିଟ୍ ଲାଗିଥାନ୍ତା। କିନ୍ତୁ ଏ ଜାଗାରେ ମୋତେ 3 ଘଣ୍ଟା ପରେ ଲାଗିଗଲା ଏ ଗୋଟେ 1 ମିନିଟ୍ 47 ସେକେଣ୍ଡର ଭିଡ଼ିଓ ଏଡ଼ିଟ୍ କରିବା ପାଇଁ। ସତରେ। ସୋ ଏବେ 3 ସେକେଣ୍ଡରେ ସେ ଭିଡ଼ିଓକୁ ଷ୍ଟାର୍ଟ କରିବି, ଯେଉଁଟା ନେଇକି ମୁଁ ବହୁତ କଷ୍ଟ କରିକିନା 3 ଘଣ୍ଟା ମେହନତ କରିକିନା ପିସିରେ ଏଡ଼ିଟ୍ କରିବା ପାଇଁ ଚେଷ୍ଟା କରୁଥିଲି। So on the count of 3, 2, 1, ଚାଲୁ। ନମସ୍ତେ ମିତ୍ର। So for the first time ନେଇକି ଆମମାନେ ଆଜି ଫାଇନାଲ୍ କଟ୍କୁ ୟୁଜ୍ କରିକିନା ଲ୍ୟାପଟପ୍ରେ ଏଡ଼ିଟିଂ ଶିଖିବା, ହେଲା। ଗୋଟେ ଫାର୍ଷ୍ଟ ଭିଡ଼ିଓ ଏଡ଼ିଟ୍ କର ଆମମାନଙ୍କର କେମିତି ହେଉଛି ସେଟା ଦେଖିବା। କ୍ୟାପକଟ୍ରେ ଏଡ଼ିଟ୍ କରିବାଟା ବହୁତ ସହଜ ହେଲା, ଆମମାନେ ଏଇଟା ନର୍ମାଲି ବି କରିଦେଉଛୁ, ବଟ୍ ପିସିରେ ବହୁତ କଷ୍ଟ ହେଲା, କାହିଁକିନା ଆମମାନଙ୍କୁ ତା ବିଷୟରେ ବିଲକୁଲ ବି ଜଣା ନାହିଁ। It is like ଆମମାନେ ବାଇକ୍ ତ ଚଲେଇ ଦେଉଛୁ, କିନ୍ତୁ ଏବେ ଆମମାନେ କାର୍ ଚଲେଇବାକୁ ଯାଉଛୁ। ନର୍ମାଲି ସେମ୍ ଥାଏ, ଡ୍ରାଇଭର ହଲେଇବାର ଅଛି, ଗିୟର ପକାଇବାର ଅଛି, ଆକ୍ସିଲେଟର, ବ୍ରେକ୍, ବଟ୍ ଫିର୍ ବି ଆମମାନଙ୍କୁ ଅଲଗା। କାର୍ ତ କାର୍ ହିଁ, ବାଇକ୍ ତ ବାଇକ୍ ହିଁ। ତ ସେଇଥିପାଇଁ ଏବେ କାର୍ ଚଲେଇବାକୁ ଯିବା, ମାନେ ଏଡ଼ିଟିଂ କରିବା ଲ୍ୟାପଟପ୍ରେ, ଦେଖିବା। ଆଉ ଏଇ ଭିଡ଼ିଓ ଯେଉଁଟା ତୁମମାନେ ଏବେ ଦେଖୁଛ କି ନାଇଁ, ଏଇଟା ହିଁ ଆମମାନଙ୍କର ଫାର୍ଷ୍ଟ ପିସି ଏଡିଟେଡ୍ ଭିଡ଼ିଓ, ଯେଉଁଟା ଆମେ ବି ଶିଖିବାକୁ ଯାଉଛୁ। ଚାଲ ଦେଖିବା। ଘଣ୍ଟାଟେ ଉପରେ ଉପରେ ହେଇଯାଉଛି ନାଇଁ, ଆମେ ସେ ତାର ବେସିକ୍ ଇଣ୍ଟରଫେସ୍କୁ ହିଁ ଶିଖିବାକୁ ଲାଗିଛୁ, ଏବେ ଦେଖିବାକୁ ଲାଗିଛୁ କ'ଣ ସବୁ ସିନ୍ ତାର। ମାନେ ବେସିକ୍ ଆମମାନଙ୍କୁ ଆଗରୁ ଟିକେ ଟିକେ ତ ଜଣା ହେଇଗଲା ଏଡ଼ିଟିଂ କରିବାଟା, ଛୋଟିଆ ମୋଟିଆ ଚିଙ୍ଗଡ଼ି ମିଙ୍ଗଡ଼ି ଜିନିଷ ସବୁ, ବଟ୍ ଆର ଅଲଗା ହିଁ ଥାଏ ଟିକେ, ଇଆଡ଼ୁ ସିଆଡ଼ୁ ୱାର୍ଡ଼ ଛୁଇଁବାଟା। ତ ସେଇଥିପାଇଁ ଏବେ ତାକୁ ଲଗେଇବା ପାଇଁ ଟାଇମ୍ ହେଇଗଲା। ଓକେ, ସୋ ବହୁତ ସମୟ ଲାଗିଲା ପରେ ଆମମାନଙ୍କ ଭିଡ଼ିଓଟି ତୟାର ହେଇଗଲା। ଚାଲ ଏବେ ଯାଇକିନା ତାକୁ ଦେଖିବା। ସୋ ଏଇଟା ଥିଲା ଆମମାନଙ୍କର ଭିଡ଼ିଓ ଏଡ଼ିଟିଂର ଜର୍ଣ୍ଣି, ଯାହା ଆଜି ଆମେ ଶିଖିଲୁ, ଯାହା ତାକୁ ଆମେ ଡକ୍ୟୁମେଣ୍ଟ କରିବା ପାଇଁ ଚେଷ୍ଟା କଲୁ, ରାଣ୍ଡମ୍ ବାସ୍ ଶିଖିବା ପାଇଁ। ଆଜି ପାଇଁ ଏତିକି ଥିଲା, ବାକି ମିଶିବା କାଲି। ବାଏ। ଚାଲ କାମ। ସୋ ଛୋଟିଆ ଜିନିଷ ବନେଇବା ପାଇଁ ମୁଁ 3 ଘଣ୍ଟା ବର୍ବାଦ କରିଦେଲି। ଶିଖିଲି, ବହୁତ ଖୁସି ଲାଗିଲା।